ଯେ ଆମେ ଡରି ନାହୁଁ ବା ଆମେ ଡରିନୁ। ଯଦି ଡରି ନଥିଲା, ଆମକୁ କାହିଁ ନେଲେ? ଆମକୁ ନେବାର କାରଣ ତା ପୂର୍ବଦିନ 2-3ଟା ଏସିପି ପରା ମୋ ସାଙ୍ଗରେ ରାତି 3ଟା ପର୍ଯ୍ୟନ୍ତ ବସିଥିଲେ, ଆରେଷ୍ଟ କଲେନି। କେବଳ ମୁଁ ଯେଉଁ ଏସିପି କି ଡିସିପି କି କହିଥିଲି ଯେ ଆପଣଙ୍କୁ ମହଙ୍ଗା ପଡ଼ିବ, ସେଇ ଯୋଗୁଁ ସେ ଆରେଷ୍ଟ କଲେ। ଆଉ ଏଇଟା ବି ପ୍ରକୃତରେ ଆଜ୍ଞା ଲଢ଼େଇଟା ବନ୍ଦ ହେବନି।
ଆପଣ ଯେଉଁ କହିଥିଲେ ଡିସିପି ମାନସ ଚୌଧୁରୀ, ସେଟା ଅସୁବିଧା କଲା କି?
ସେଇଥିପାଇଁ ହିଁ ସେ ଆରେଷ୍ଟ କଲେ। କ'ଣ ପାଇଁ ଆରେଷ୍ଟ କଲେ?
ଆପଣ କାହିଁ କହିଥିଲେ ଏମିତି?
କାହିଁ ଭୁଲ କ'ଣ କହିଲି ଆଜ୍ଞା? ଆଜି ବି ମୁଁ କହୁଛି ଆଉ ଥରେ, ଯଦି ଆପଣ ବିଜେପିର ହାତବାରିସି ହେବେ, ବିଜେପିର ଗୁଣ୍ଡା ହେବେ, ଆମେ ନିଶ୍ଚିତ ଭାବରେ ଆପଣ ଗୁଣ୍ଡା ଭଳିଆ କାମ କଲେ ଆମେ ଗୁଣ୍ଡା ଭଳିଆ କରିବୁ। ଆପଣଙ୍କ ନିୟମ ଯାହା ଆପଣ କଲେ, ଆମେ ମଧ୍ୟ ସେ ନିୟମରେ କରିବୁ।
ଆଚ୍ଛା, କିନ୍ତୁ କଥା ହେଉଛି ଯେ କାଲି ଆନ୍ଦୋଳନରେ ଯେଉଁଭଳି ଭାବରେ ଅଘଟଣ ଘଟିଲା, ପୋଲିସ ଡିଜିପି କହୁଛନ୍ତି ଆକ୍ସନ ହେଇଯିବ ଯେଉଁମାନେ ବିଶୃଙ୍ଖଳା କରିଛନ୍ତି।
ନିଶ୍ଚିତ ଭାବରେ ହେବା ଦରକାର। ମୁଁ ଧନ୍ୟବାଦ ଦେବି ଡିଜିଙ୍କି ଯେ ସେ ଯେଉଁ କହିଛନ୍ତି ଆମେ ଆରେଷ୍ଟ କରିବୁ, କିନ୍ତୁ ଏଥିରେ ବି ମଧ୍ୟ ନିନ୍ଦା କରିବି ଯେଉଁଭଳି ଭାବରେ ସେ କହିଛନ୍ତି। ସେଭଳି ଭାବରେ ଜଣେ ଡିଜି ପୋଲିସ କହିବା କଥା ନୁହେଁ। ଯିଏ ବଦମାସ କରିଛି, ଯିଏ ଗଣ୍ଡଗୋଳ କରିଛି, ସିଏ ଆରେଷ୍ଟ ହେବା ନିହାତି ଜରୁରୀ। ଆମେ ବି ଜାଣିବା ଦରକାର କିଏ ହେଇଛି। ଏଇଟା ନ କରନ୍ତୁ ଯେ ଜାଣି ଶୁଣିକି ଆମ କଂଗ୍ରେସ କର୍ମୀକି ଆରେଷ୍ଟ କରନ୍ତୁ। କାଲି ଡିଜି ମହୋଦୟ ଗଲେ, ଦେଖିଲେ ସେଠି ତାଙ୍କର କର୍ମଚାରୀକି, ତାଙ୍କ କର୍ମଚାରୀ ପାଖରେ ଯେଉଁ କଂଗ୍ରେସ କର୍ମୀ ହୁଅନ୍ତୁ ବା ତାଙ୍କ ହିସାବରେ କିଛି ମାଓବାଦୀ ହୁଅନ୍ତୁ ବା ଗୁଣ୍ଡା ହୁଅନ୍ତୁ, ତାଙ୍କୁ କ'ଣ ଟିକେ ଯାଇ ଦେଖା କରିବାଟା ଠିକ୍ ନଥିଲା କି? ସିଏ କ'ଣ ତାଙ୍କର ସିଏ କ'ଣ ଓଡ଼ିଶାବାସୀ ନଥିଲେ? ତାଙ୍କୁ ଟିକେ ଦେଖା କରିବା ତାଙ୍କର କର୍ତ୍ତବ୍ୟ ନଥିଲା? ମୋତେ କହିଦେଲେ କାଲି ମୋହନ ସରକାର କ'ଣ ଖାଲି ବିଜେପି ବାଲାଙ୍କର ସରକାର ମୁଖ୍ୟମନ୍ତ୍ରୀ? ସେ କଂଗ୍ରେସ ବାଲାଙ୍କର ମୁଖ୍ୟମନ୍ତ୍ରୀ, ଯିଏ ଭୋଟ ଦେଇନାହାନ୍ତି ତାଙ୍କର ମଧ୍ୟ ମୁଖ୍ୟମନ୍ତ୍ରୀ।
जो ବ୍ୟାରିକେଡକୁ ସେମାନେ ଭାଙ୍ଗିକି ପଶିବାକୁ ଚେଷ୍ଟା କରୁଥିଲେ, ସେଥିପାଇଁ ଯାହା ବି ହେଇଛି ସେଟା ଆମେ ଲିଗାଲ ଆକ୍ସନ କରିଛୁ।
ସାର୍, ଉଭୟ ପକ୍ଷରୁ କେତେ ଇଞ୍ଜର୍ଡ ହେଇଛନ୍ତି?
ଆମର जो ଅଫିସର ମାନେ ଗ୍ରାଉଣ୍ଡରେ ପ୍ରେଜେଣ୍ଟ ଥିଲେ, ସେ ଡି ବ୍ୟାରିକେଡରେ ଯେଉଁମାନେ ଥିଲେ, ସେମାନେ ସାଙ୍ଗରେ ଡିସ୍କସନ୍ କରାଯିବ। ସେମାନରୁ ପୁରା ଆକ୍ଚୁଆଲ ଷ୍ଟୋରି ପୁରା ସିକ୍ୱେନ୍ସ ୱାଇଜ ଜଣାଯିବ। ତାକୁ ବେସ୍ କରିକି ଆମେ ଫର୍ଦର ଆକ୍ସନ ନେବୁ। ସେ ତଦନ୍ତରେ ସିସିଟିଭି ବି ଦେଖାଯିବ, I ୱିଟନେସେସ୍ ବି ଦେଖାଯିବ और ଲିଗାଲ ଆକ୍ସନ କରାଯିବ।
କେତେ ପ୍ରିଭେଣ୍ଟିଭ ଆରେଷ୍ଟ ଏବଂ ଅନ୍ the spot କେତେ ଆରେଷ୍ଟ ହେଇଛନ୍ତି?
କିଛି ଲୋକ ପ୍ରିଭେଣ୍ଟିଭ ଆରେଷ୍ଟ ହେଇଥିଲେ, ତାର ଏକ୍ଜାକ୍ଟ ଡାଟା ମୁଁ ଆପଣଙ୍କୁ ଦେଇଦେବି। और ସ୍ପଟରୁ ବି ସେମାନେ ବର୍ତ୍ତମାନ ତାଙ୍କର ଯୋଉଠି ବି ତାଙ୍କର ଗନ୍ତବ୍ୟ ସ୍ଥାନରେ ସେମାନେ ପଳେଇ ଯାଇଛନ୍ତି।